ତୁମ ଶ୍ରୀମୁଖ, କାହିଁକି ତୁମ ଶ୍ରୀମୁଖ ପଡ଼ିଛି ଝାଉଁଳି ପ୍ରଭୁ? ଆଉ କି ବିପଦ ପଡ଼ିଅଛି? କି କାରଣେ ଏ ଅଧମ ଦାସକୁ ଡକାଇଲ ପାଶେ ପ୍ରଭୁ? କୁହନ୍ତୁ ପ୍ରଭୁ, କି କାରଣେ ଡକାଇଲ ପାଶେ?
ତେବେ ଶୁଣରେ ମାରୁତି, ସତେ କଣ ଖୋଜି ଆଣି ଦେବୁ? ଆରେ ସତେ କଣ ଖୋଜି ଆଣି ଦେବୁ ବୈଦେହୀ ସନ୍ଧାନ ମୋହରି ନିକଟେ?
ପ୍ରଭୁ,
ଯଦି ମୋର ମୈଥିଳୀକୁ ନ ପାଇବି ରେ ମାରୁତି, କାହିଁକି ଏ ଜୀବନ ଧରି ଏକାକୀ କିପରି ବଞ୍ଚିବି ଏଇ ଘର
ଏ କଣ କହୁଛ ପ୍ରଭୁ?
ସତେ ମତେ ଖୋଜି ଆଣି ଦେବୁ ବୈଦେହୀ ସନ୍ଧାନ? ସେଥିପାଇଁ ତୋତେ ଡକାଇଛି ମୋରି ପାଶକୁ। ବେତନନ୍ଦନ, ବେତନନ୍ଦନ, ଘେନ ଘେନ ମର ବଚନ। ଯହିଁ ଥିଲେ ସୀତା ମୋର, ଯହିଁ ଥିଲେ ସୀତା ମୋର, ଖୋଜି ଆଣି ଦିଅ ଜାଣ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର। ଜାନକୀଙ୍କୁ ନ ପାଇଲେ, ଜାନକୀଙ୍କୁ ନ ପାଇଲେ, ହାରିବିନି ସେ ଜୀବନ, ଘେନ ଘେନ ମୋର ବଚନ।
ହେ ରାଘବ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ। କଣ ବିଶ୍ୱାସ ତୁଟିଗଲା? କଣ ବିଶ୍ୱାସ ତୁଟିଗଲା ଏହି ଦାସର ଉପରୁ ପ୍ରଭୁ?
ରେ ମାରୁତି,
ଏ ଦାସ ପରା ତୁମ ପାଖେ ଅଛି ପ୍ରଭୁ।
ମାରୁତି,
ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମରି ପାଦ ପଦ୍ମରେ ସେ ସର୍ବଦା ସେବା କରୁଥିବ ପ୍ରଭୁ।
ମାରୁତି, ମାରୁତି, ମାରୁତି,
ହେ ରାଘବ, ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ?
ମାରୁତି,
ଇଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ, ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ସଙ୍କଟୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ।
କିମ୍ପା ଅଯୋଧ୍ୟା ସାଇ ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଦେବୀ ମୁହିଁ ସତୀ ସନ୍ଧାନ ସତ୍ୟ ପ୍ରଭୁ ଶ୍ରୀ ରଘୁରାଣ। ଦେବୀ ମୁହିଁ ସତୀ ସନ୍ଧାନ ସତ୍ୟ ପ୍ରଭୁ ଶ୍ରୀ ରଘୁରାଣ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ। ଶ୍ରୀପଦ ଚରଣ ଛୁଉଁଛି ଜେଣ ଚିନ୍ତା ତେଜ ଶ୍ରୀ ରଘୁରାଣ। ରାଘବ, ତୁମେ ପରା ପିଣ୍ଡ ହେଲେ ମୁଁ ତୁମର ପ୍ରାଣ ପ୍ରଭୁ।
ମାରୁତି।
ଆଉ ତୁମର ଆଖିରେ ଲୁହ ଦେଖିଲି ଏ ଦାସ କିପରି ସହ୍ୟ କରିବ ପ୍ରଭୁ? ତୁମେ ଚିନ୍ତା କରନ୍ତୁ ନାହିଁ ରାଘବ, ମୁଁ ଦେବୀ ମୋର ଜଗତ ଜନନୀ ମାତା ସତୀର ସନ୍ଧାନ। କାହିଁକି ତୁମେ ଚିନ୍ତା କରୁଛ ପ୍ରଭୁ? ଏ ଦାସ ଥାଉ ଥାଉ ପାଶେ ଚିନ୍ତା କରିବାର କିଛି ନୁହେଁ ଉଚିତ ପ୍ରଭୁ। ହେ ପ୍ରଭୁ, ଆପଣଙ୍କର ଆଜ୍ଞା ମାନି ମୁଁ ନିଶ୍ଚିନ୍ତ ଚାଲିଯିବି ଜଗତ ଜନନୀ ମାତା ସତୀର ସନ୍ଧାନେ। କିନ୍ତୁ ଯେତେବେଳେ ଯିବି ମାତା ତ ମତେ ନିଶ୍ଚିନ୍ତ ପଚାରିବେ, ହନୁରେ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତାହେଲେ କି କହି ଅଛନ୍ତି ପ୍ରଭୁ କୁହ ମୋ ଆଗର। ପ୍ରଭୁ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ, କି କହି ଶାନ୍ତ କରିବି ମାତାଙ୍କ ମନର?
ତେବେ ଶୁଣ ରେ ମାରୁତି, ଆରେ କହୁଛି ମୁହିଁ ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଯେଉଁ ଗୁପତ ସନ୍ଦେଶ ଶୁଣିଲେ ଜାନକୀ ମୋହର, ଯେଉଁ ଗୁପତ ସନ୍ଦେଶ ଶୁଣିଲେ ବୈଦେହୀ ମୋହର, ନିଶ୍ଚୟ ତୁତେ ରାମ ଦୂତ ବୋଲି ସତୀ କରିବ ବିଶ୍ୱାସ।
ତେବେ କରନ୍ତୁ ପ୍ରକାଶ ପ୍ରଭୁ।
କାଳେ ମଧୁ ଶଯ୍ୟା କୂଳ ଦୀପ ଛୁଇଁ ନିୟମ କରିଲେ ସତୀ ପ୍ରଦୀପ ନେଇ।
ପ୍ରଭୁ। ପ୍ରଭୁ। ପ୍ରଭୁ।
ଛୁଇଁବି ଅନ୍ୟ ଅଙ୍ଗ ନବ ମମତି ପ୍ରଦୀପ ନାଇଁ ସତ୍ୟ କରି ଥିଲେ ସତୀ।
ସନ୍ଦେଶ ପ୍ରକାଶ କରିବୁ ସତୀର ନିକଟେ। ନିଶ୍ଚୟ ନିଶ୍ଚୟ ତୁତେ ରାମଦୂତ ବୋଲି ସତୀ କରିବ ବିଶ୍ୱାସ।
ପ୍ରଭୁ, ଯଦି ସତୀ ନଥିବେ ବିଶ୍ୱାସ, ଆଉ କେଉଁ କଥା ପ୍ରଭୁ, ଆଉ କେଉଁ କଥା ପ୍ରଭୁ କରିବି ପ୍ରକାଶ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା, କାକ ଚଞ୍ଚୁ ଘାତ ସତୀ ମତେ ଦେଖାଇଲା।
ପ୍ରଭୁ
ତୃଣ ଏକ ମନ୍ତ୍ରୀ କାକେ ଦେଲି ମୁଁ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ଦେଖି ଦୟା ହେଲା, ସେହି ଦୋଷେ କାକ ବାମ ଚକ୍ଷୁ ଟେରା ହେଲା। ଏବେ ଯାଓରେ ମାରୁତି, ବିଳମ୍ବ କରିବା ନୁହେଁ ଉଚିତ। ଚଳି ଯାଅ ତୁହି ସତୀରେ ସନ୍ଧାନେ, ଯହିଁ ରହିଥିବ ବୈଦେହୀ ମୋହର, ମତେ ଖୋଜି ଆଣି ତାର ଖବର ଦିଅ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ।
ପ୍ରଭୁ, ଏତେ ବଡ ଗୁପ୍ତ କଥା, ଏତେ ବଡ ଗୁପ୍ତ କଥା କରିବି ପ୍ରକାଶ, ଆଉ ଦୂତ ବୋଲି ସତୀ ନିଶ୍ଚୟ କରିବେ ବିଶ୍ୱାସ।
ମାରୁତି, ମାରୁତି,
ପଚାରିବେ, ପଚାରିବେ ହନୁରି କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ।
ମାରୁତି, ମାରୁତି,
ହେ ପ୍ରଭୁ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ଆରେ ମାରୁତି,
ପ୍ରଭୁ,
କେଉଁ ସଂକେତ ବା ଅଛି ମୋହର ନିକଟେ?
ପ୍ରଭୁ,
ପିତୃ ସତ୍ୟ ପାଳନ କରି ଆସିଲ ଏଇ ଘର ଯେ କାନନେ, ମନ୍ଥର ଆଇ ମୋର ସର୍ବ ଅଳଙ୍କାର କାଢ଼ିଣ ରଖିଲେ।
ପ୍ରଭୁ,
କେବଳ ଗୋଟାଏ ଅଳଙ୍କାର ରହିଛି ରେ ମାରୁତି। ବିବାହ କାଳେ ଦେଇଥିଲେ ମତେ ଜନକ ପିଅର ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର। ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ, ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଚଳି ଯାଅ ବୈଦେହୀ ସନ୍ଧାନେ, ଯହିଁ ରହିଥିବ ଜାନକୀ ମୋହର, ଅବଶ୍ୟ ତୁତେ ଚିହ୍ନିବ ମାରୁତି ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ଦେଖିଲେ। ଏହି ନିଅ ମାରୁତି, ଏହି ଅମୂଲ୍ୟ ସଂକେତ ନେଇ ଚଳି ଯାଅ ବୈଦେହୀ ସନ୍ଧାନେ, ଯହିଁ ରହିଥିବ ଜାନକୀ ମୋହର, ମତେ ଖୋଜି ଆଣି ତାର ଖବର ଦିଅ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ। ଦିଅ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା।
ପ୍ରଭୁ। ହେ ରାଘବ, ଯଦି ଏ ଦାସର କିଛି ତ୍ରୁଟି ଥିବ ପ୍ରଭୁ, ମତେ କ୍ଷମା କରିବ ପ୍ରଭୁ।
ମାରୁତି,
ଦିଅନ୍ତୁ ପ୍ରଭୁ, ଆପଣଙ୍କର ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ମୁଁ ଚାଲିଯିବି ମୋର ଜଗତ ଜନନୀ ସତୀର ସନ୍ଧାନେ।
ମାରୁତି,
ଦିଅନ୍ତୁ ପ୍ରଭୁ, ଏଇ ତ ମୋର ସଂକେତ, ଆଉ ଏଇ ସଂକେତ ନେଇ ମୁଁ ନିଶ୍ଚିନ୍ତ ମୋର ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଫେରି ଆସିବି ଆପଣଙ୍କର ଶ୍ରୀପଦ ଚରଣେ ପ୍ରଭୁ। ଦିଅନ୍ତୁ ପ୍ରଭୁ।
କରୁଛି କଲ୍ୟାଣ ତୋରେ ନ ପଡୁ ପ୍ରମାଦ, ବିପଦ ପଡ଼ିଲେ ନାମ କରିବୁ ସ୍ମରଣ। ଯାହରେ ମାରୁତି, ଯହିଁ ରହିଥିବ, ଯହିଁ ରହିଥିବ ଯୋଜନ ଗନ୍ଧା ଯେ ମୋହର, ମତେ ଖୋଜି ଆଣି ଦିଅ ତାହାର ସନ୍ଧାନ ମାରୁତି, ମତେ ଖୋଜି ଆଣି ତାହାର ଖବର ଦିଅ। ନିଅ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରିକା ମୋହର।
ଯିବା ବେଳେ ଏ ଦାସକୁ ଏତିକି କଲ୍ୟାଣ କରନ୍ତୁ ପ୍ରଭୁ। ତୁମରି ସୁକଲ୍ୟାଣରେ ଏ ହତଭାଗା ସେବକକୁ ଯେପରି ନ ପଡୁ ପ୍ରମାଦ। ମୁଁ ଆସୁଛି ରଘୁନନ୍ଦନ, ଏ ଦାସ ଉପରେ ଏତିକି କୃପା କରନ୍ତୁ ପ୍ରଭୁ। ଜୟ ଶ୍ରୀରାମ, ହେ ଜୟ ଜୟ ରଘୁନନ୍ଦନ, ହେ ଜୟ କୌଶଲ୍ୟା। ଜୟ ଜୟ ରଘୁନନ୍ଦନ, ହେ ଜୟ କୌଶଲ୍ୟା। ତୁଣ୍ଡି ଗାଇ ଶ୍ରୀରାମ ଶ୍ରୀରାମ। ନାମ ଧରି ବୀର ଯାଏ ଆକାଶ। ସିଞ୍ଚି ପ୍ରଭୁଙ୍କ ପ୍ରାୟ ରହି।
କରିବି ମୁହିଁ ବାତ ନନ୍ଦନ ଯାଉଅଛି ସତୀର ସନ୍ଧାନେ।